ଆପଣ ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମ୍ 2025 ପାଇଁ ଜିକେ ପ୍ରସ୍ତୁତି କରୁଛନ୍ତି କି? ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ, କାରଣ ଆଜି ଆମେ ନେଇ ଆସିଛୁ top 50 GK questions, Sundargarh specially focus। ନମସ୍କାର, ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏପିସୋଡ଼ 1ରେ ଆମେ କମ୍ପ୍ଲିଟ୍ ଏକ୍ଜାମ୍ ଗାଇଡ଼ ଦେଇଥିଲୁ। ଏବେ ଏପିସୋଡ଼ 2ରେ ଆମେ ଜିକେ କ୍ୱେଶ୍ଚନ୍ ସେଟ୍ ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେବେ ଫର୍ମଡ ହୋଇଥିଲା? 1 ଜାନୁଆରୀ 1948। କ୍ୱେଶ୍ଚନ୍ ନମ୍ବର 2, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେତୋଟି ବ୍ଲକ ଅଛି? ଉତ୍ତର 17ଟି। 3, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତର ସୁନ୍ଦରଗଡ଼। କ୍ୱେଶ୍ଚନ୍ 4, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ଷ୍ଟାବ୍ଲିଶଡ ହୋଇଥିଲା? ଉତ୍ତର 1955। ନେକ୍ସଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ଫୁଡ ବାଉଲ କୁହାଯାଏ କାହିଁକି? ଉତ୍ତର, କାରଣ ପେଡି ପ୍ରଡକ୍ସନ୍ ପାଇଁ। ଓକେ। ପ୍ରଶ୍ନ 6, ହୀରାକୁଦ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତର ସମ୍ବଲପୁର। 7, ଓଡ଼ିଶା କ୍ୟାପିଟାଲ କ'ଣ? ଉତ୍ତର ଭୁବନେଶ୍ୱର। 8, ଓଡ଼ିଶା ଷ୍ଟେଟ୍ ସଙ୍ଗ କ'ଣ? ଉତ୍ତର ବନ୍ଦେ ଉତ୍କଳ ଜନନୀ। ପ୍ରଶ୍ନ 9, ଓଡ଼ିଶାର ଫାଷ୍ଟ ସିଏମ୍ କିଏ? ଉତ୍ତର ହରେକୃଷ୍ଣ ମହତାବ। ପ୍ରଶ୍ନ 10, ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଉତ୍ତର ଜନ୍ ଅଷ୍ଟିନ୍ ହୁବେକ୍। ପ୍ରଶ୍ନ 11, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ କ'ଣ? ଉତ୍ତର ହେଉଛି ସୁନ୍ଦରଗଡ଼ ଟାଉନ୍। ପ୍ରଶ୍ନ ନମ୍ବର 12, ରାଉରକେଲା ସିଟିକୁ ଓଡ଼ିଶାର ଷ୍ଟିଲ୍ ସିଟି କୁହାଯାଏ କାହିଁକି? ଉତ୍ତର ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ। 13, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆସିଷ୍ଟ କରିଥିଲା କେଉଁ କଣ୍ଟ୍ରି? ଉତ୍ତର ହେଉଛି ଜର୍ମାନୀ। 14, ଓଡ଼ିଶା ହାଇକୋର୍ଟ କେଉଁଠି ଅଛି? ଉତ୍ତର କଟକ। 15, ଓଡ଼ିଶା ଷ୍ଟେଟ୍ ଫର୍ମେସନ୍ ଡେ କେବେ? ଉତ୍ତର ହେଉଛି 1 ଏପ୍ରିଲ 1936। 16, ଓଡ଼ିଶା ଟୋଟାଲ ଡିଷ୍ଟ୍ରିକ୍ଟ କେତେ? ଉତ୍ତର ହେଉଛି 30। 17, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମେଜର ରିଭର କ'ଣ? ଉତ୍ତର ହେଉଛି ଇବ୍ ରିଭର। 18, ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି? ଉତ୍ତର ବନହରପାଲି, ଝାରସୁଗୁଡ଼ା, ସୁନ୍ଦରଗଡ଼ ବର୍ଡର। 19, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କେଉଁଟି? ମୟୂରଭଞ୍ଜ। 20, ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କେଉଁଟି? ଭଦ୍ରକ। 21, ସୁନ୍ଦରଗଡ଼ district tribal population percentage କେତେ? 50%। 22, ଓଡ଼ିଶା ଷ୍ଟେଟ୍ ଆନିମାଲ କ'ଣ? ସମ୍ଭର ଡିର୍, ସମ୍ବର ଡିର୍। 23, ଓଡ଼ିଶା ଷ୍ଟେଟ୍ ବାର୍ଡ କ'ଣ? ଇଣ୍ଡିଆନ୍ ରୋଲର ବ୍ଲୁଜେ। 24, ଓଡ଼ିଶା ଷ୍ଟେଟ୍ ଫ୍ଲାୱାର କ'ଣ? ଅଶୋକା ଫ୍ଲାୱାର। 25, ଓଡ଼ିଶା ଷ୍ଟେଟ୍ ଟ୍ରି କ'ଣ? ଅଶ୍ୱତ୍ଥ ୟା ପିପଲ। 26, ଓଡ଼ିଶା ସିଏମ୍ 2025 କିଏ? ଉତ୍ତର ମୋହନ ଚରଣ ମାଝୀ। 27, ଓଡ଼ିଶା ଗଭର୍ଣ୍ଣର 2025 କିଏ? 28, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହକି ଫେମସ୍ କାହିଁକି? ଉତ୍ତର, Odisha hockey players majority from here. 29, Rourkela Birsa Munda stadium କାହା ପାଇଁ ଫେମସ୍? ହକି ୱାର୍ଲଡ କପ୍ 2023 ହୋଷ୍ଟ ପାଇଁ। 30, ଓଡ଼ିଶାର ମେଜର ଫେଷ୍ଟିଭାଲ କ'ଣ? ଉତ୍ତର, ରଥଯାତ୍ରା, ରଜ। 31, Konark Sun Temple UNESCO site କେଉଁ ଡିଷ୍ଟ୍ରିକ୍ଟରେ? ଉତ୍ତର, ପୁରୀ। 32, ଲିଙ୍ଗରାଜ ଟେମ୍ପଲ କେଉଁ ସିଟିରେ ଅବସ୍ଥିତ? ଭୁବନେଶ୍ୱର। 33, ଜଗନ୍ନାଥ ଟେମ୍ପଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତର, ପୁରୀ। 34, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫେମସ୍ ଡ୍ୟାନ୍ସ କ'ଣ? ଉତ୍ତର, କର୍ମା ଡ୍ୟାନ୍ସ। 35, ଓଡ଼ିଶା ଷ୍ଟେଟ୍ ଲାଙ୍ଗୁଏଜ କ'ଣ? ଆନ୍ସର, ଓଡ଼ିଆ। 36, ଓଡ଼ିଆ ଲାଙ୍ଗୁଏଜ କେବେ କ୍ଲାସିକାଲ ଲାଙ୍ଗୁଏଜ ଡିକ୍ଲେୟାର ହୋଇଥିଲା? ଉତ୍ତର, 2014। 37, ଓଡ଼ିଶା ଫେମସ୍ ଫୋକ୍ ଡ୍ୟାନ୍ସ କ'ଣ? ଡାଲଖାଇ, ଗୋଟିପୂଜା, ସମ୍ବଲପୁରୀ। 38, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ iron ore mines famous area କ'ଣ? ଉତ୍ତର, କୋଇଡ଼ା। 39, ଓଡ଼ିଶାରେ ଲାର୍ଜେଷ୍ଟ ରିଭର କ'ଣ? ଉତ୍ତର, ମହାନଦୀ। 40, ହୀରାକୁଦ ଡ୍ୟାମ୍ ଲେନ୍ଥ କେତେ କିଲୋମିଟର? ଉତ୍ତର, 25.79 କିଲୋମିଟର। 41, ରାଉରକେଲା ସିଟି କେଉଁ ରିଭର ପାଖରେ ଅଛି? ଉତ୍ତର, ବ୍ରାହ୍ମଣୀ ରିଭର। 42, ଓଡ଼ିଶା ଫାଷ୍ଟ ୟୁନିଭର୍ସିଟି କେଉଁଠି? ଉତ୍ତର, ଉତ୍କଳ ୟୁନିଭର୍ସିଟି, 1943। 43, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହକି ପ୍ଲେୟାର ଦିଲୀପ ତିର୍କୀ କିଏ? Answer, former Indian hockey captain. 44, Rourkela NIT କେବେ ଏଷ୍ଟାବ୍ଲିଶଡ ହୋଇଥିଲା? ଉତ୍ତର, 1961। 45, ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର, ମୟୂରଭଞ୍ଜ। 46, ଚିଲିକା ଲେକ୍ କାହା ପାଇଁ famous? Answer, migratory birds and largest brackish water lake. 47, Odisha first tribal CM କିଏ? ହେମାନନ୍ଦ ବିଶ୍ୱାଳ ଫ୍ରମ୍ ସୁନ୍ଦରଗଡ଼। 48, ଓଡ଼ିଶାର ଲିଟରେସି ରେଟ୍ 2021 ସେନ୍ସସ୍ କେତେ? ଆନ୍ସର, 77%। 49, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ହକି କ୍ୟାପିଟାଲ କୁହାଯାଏ କାହିଁକି? Answer, majority hockey players belong here. Last 50, Odisha's famous sweet dish କ'ଣ? ରସଗୋଲା। ଏହି ଭିଡ଼ିଓରେ ଟପ୍ 50 ଜିକେ କ୍ୱେଶ୍ଚିନ୍ ଡିସ୍କସ୍ କରିଲୁ। ନେକ୍ସଟ ଏପିସୋଡ଼ ଅଲରେଡ଼ି ବୁକ୍ ଅଛି, ସେଥିରେ ଆମେ previous year question discussion Sundargarh district focus ନେଇ ଆସିବା। ସବୁ ଏପିସୋଡ଼କୁ ଇଜି ଭାବେ ଦେଖିବା ପାଇଁ home guard exam series playlist କିମ୍ବା ଏପିସୋଡ଼ ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପସନରେ ଲିଙ୍କ ରହିଛି। ପ୍ଲେଲିଷ୍ଟକୁ ଓପେନ୍ କରି ଏପିସୋଡ଼ 1, 2 ସବୁକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ଲେଲିଷ୍ଟରେ ନେକ୍ସଟ ଏପିସୋଡ଼ ଅପଲୋଡ଼ ହେଲେ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।